ଖେଳାଳିଙ୍କୁ ହରାଇଲେ, ଗର୍ବ ଭାଙ୍ଗିଲେ, ହିସାବ ବରାବର କଲେ ଗୁକେଶ। ବିଶ୍ୱର 1 ନମ୍ବର ଚେସ୍ ଖେଳାଳି ମ୍ୟାଗ୍ନସ୍ କାର୍ଲସନ୍ ଜୀବନରେ ହାରିବା କ'ଣ ବୋଧେ ଜାଣିନାହାନ୍ତି। ସେଥିପାଇଁ ତ ହାରିବା ପରେ ନିଜ ଉପରେ ନିୟନ୍ତ୍ରଣ ହରାଇ ବସିଲେ ଆଉ ରାଗରେ ଟେବୁଲ ଉପରେ ଥିବା ବୋର୍ଡକୁ ବାଡ଼େଇଛନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଦୁନିଆର 1 ନମ୍ବର ଖେଳାଳିଙ୍କୁ ହରାଇଥିବା ଚେସ୍ ତାରକା ହେଉଛନ୍ତି ଭାରତର ଡି ଗୁକେଶ। ନରୱେରେ ଖେଳାଯାଇଥିବା ଚେସ୍ ଟୁର୍ଣ୍ଣାମେଣ୍ଟର ଷଷ୍ଠ ରାଉଣ୍ଡରେ କାର୍ଲସନଙ୍କୁ ହରାଇଥିଲେ ଗୁକେଶ। କାର୍ଲସନଙ୍କ ବିରୋଧରେ ଗୁକେଶଙ୍କର ଏହା ପ୍ରଥମ ବିଜୟ। ଗୁକେଶଙ୍କଠାରୁ ହାରିବା ପରେ ଖୁବ୍ ରାଗି ଯାଇଥିଲେ କାର୍ଲସନ୍ ଆଉ ବୋର୍ଡକୁ ଜୋରରେ ମାରିଥିଲେ, ଯାହାଫଳରେ ଚେସ୍ ଗୋଟିଗୁଡ଼ିକ ଏଣେ ତେଣେ ହୋଇଯାଇଥିଲା। ତେବେ ପରେ କାର୍ଲସନ୍ ଗୁକେଶଙ୍କୁ ଭୁଲ ମାଗିଥିଲେ ଏବଂ ତାଙ୍କ ପିଠି ଥାପୁଡ଼େଇଥିଲେ।
Yeah, on a normal day, of course, I win that game, and things look quite differently. But what he does well, as I alluded to, is he really fights very, very well, and he was there to take his chance, so he deserves credit for that. But that's the kind of chance that I really, really have to put away. Otherwise, I have no chance.
ଟୁର୍ଣ୍ଣାମେଣ୍ଟର ପ୍ରଥମ ରାଉଣ୍ଡରେ ଗୁକେଶଙ୍କୁ ହରାଇଥିଲେ କାର୍ଲସନ୍। ଆଉ ତା ପୂର୍ବରୁ ଗୁକେଶଙ୍କ ଖେଳ ଉପରେ ପ୍ରଶ୍ନ ଉଠାଇଥିଲେ। କହିଥିଲେ, ମୁଁ ବିଶ୍ୱ ଚାମ୍ପିଅନସିପ୍ ଖେଳେ ନାହିଁ, ଚାମ୍ପିଅନସିପ୍ରେ ମୋତେ ହରାଇବାକୁ କେହି ନାହାନ୍ତି। ଜବାବରେ ଗୁକେଶ କହିଥିଲେ, ସୁଯୋଗ ମିଳିଲେ ନିଶ୍ଚୟ କାର୍ଲସନଙ୍କୁ ହରାଇଦେବି। ଗୁକେଶ ମାତ୍ର 18 ବର୍ଷ ବୟସରେ ବିଶ୍ୱ ଚେସ୍ ଚାମ୍ପିଅନସିପ୍ରେ ଭାଗ ନେଇ ଅସାଧାରଣ ପ୍ରଦର୍ଶନ ଜାରି ରଖିଛନ୍ତି। କାର୍ଲସନଙ୍କ ପରି ଅଭିଜ୍ଞ ଖେଳାଳିଙ୍କୁ ହରାଇ ସେ ନିଜର ସାମର୍ଥ୍ୟ ପ୍ରମାଣ କରିଛନ୍ତି। ମ୍ୟାଚ୍ରେ ଗୁକେଶଙ୍କର ରଣନୈତିକ ଚାଲ ଓ ଧୈର୍ଯ୍ୟ କାର୍ଲସନଙ୍କୁ ଚାପରେ ରଖିଥିଲା। ଏହା ଗୁକେଶଙ୍କ କ୍ୟାରିୟରରେ ଏକ ବଡ଼ ବିଜୟ ବୋଲି ବିବେଚନା କରାଯାଉଛି। ଅନ୍ୟପକ୍ଷରେ କାର୍ଲସନଙ୍କର ଏହି ପରାଜୟ ଓ ତାଙ୍କର ପ୍ରତିକ୍ରିୟା ଚେସ୍ ଜଗତରେ ଆଲୋଚନାର ବିଷୟ ହୋଇଛି। ସେପଟେ ଗୁକେଶଙ୍କ ଏହି ସଫଳତା ଭାରତୀୟ ଚେସ୍ରେ ଏକ ନୂତନ ଅଧ୍ୟାୟର ଆରମ୍ଭ ବୋଲି କୁହାଯାଉଛି। Bureau report, Kanak news.